Welcome and welcome back to my channel, that is SP Little World. I hope you are wonderfully great. ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ର ପାର୍ଟ 2। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଏଜୁକେସନ୍ କମିଶନ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ। ଆଜି ଆମେ ଡିସ୍କସନ୍ କରିବା Education Commission after independent, okay? ତ ଆମର ଇଣ୍ଡିପେଣ୍ଡେଣ୍ଟ ପରେ ଫାଷ୍ଟ ଯେଉଁ ଏଜୁକେସନ୍ କମିଶନ ଆସିଲା ନା, ତାକୁ କ'ଣ କୁହାଯାଏ? ଡକ୍ଟର ରାଧାକୃଷ୍ଣ କମିଶନ। କ'ଣ କୁହାଯାଏ? ଡକ୍ଟର ରାଧାକୃଷ୍ଣ କମିଶନ। କେବେ ଆସିଥିଲେ? 1948ରୁ 1949 ଭିତରେ ଆସିଥିଲେ। କେବେ ଆସିଥିଲେ ନା 1948ରୁ 1949। Also known as University Education Commission. ଆଉ କ'ଣ କୁହାଯାଏ ନା ୟୁନିଭର୍ସିଟି ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ। ୟୁନିଭର୍ସିଟିରେ କିପରି ଏଜୁକେସନ୍କୁ ଆଗକୁ ନିଆଯାଇପାରିବ, ସେ ବିଷୟରେ ସିଏ ଚିନ୍ତା କରିଥିଲେ, ଓକେ। ଆଣ୍ଡ ରାଧାକୃଷ୍ଣ ଟୋଲ୍ଡ, ମାନେ ଆମର ଯେଉଁ ଡକ୍ଟର ରାଧାକୃଷ୍ଣ ଥିଲେ, ସେ କ'ଣ କହୁଥିଲେ? "Our secondary education is our weakest part of our education." ସେ କ'ଣ କହୁଥିଲେ? ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଅଛି ନା, ସେଇଟା ଆମର weakest part of our education, okay? Then ଆମେ ସେକେଣ୍ଡ ଆସିବା ମୁଦାଲିୟର କମିଶନ ବିଷୟରେ। ମୁଦାଲିୟର କମିଶନ କେବେ ଆସିଥିଲା? 1952 ମସିହାରେ ଆସିଥିଲା। କେବେ ଆସିଥିଲା? 1952 ମସିହାରେ ଆସିଥିଲା। ଆପଣଙ୍କର ମୁଦାଲିୟର କମିଶନକୁ ଆଉ କ'ଣ କୁହାଯାଏ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ। ଏଠି ମୁଁ ସର୍ଟରେ ଲେଖିଦେଇଛି, ଆପଣ ଟିକେ ଭଲସେ ଡିଟେଲ୍ସଟା ଲେଖିବେ। କ'ଣ କୁହାଯାଏ ସେ ମୁଦାଲିୟର କମିଶନକୁ ନା ସେକେଣ୍ଡାରୀ ଏଜୁକେସନ୍ କମିଶନ। କେବେ ଆସିଥିଲା? 1952 ମସିହାରେ। ଆପଣଙ୍କର ଯେଉଁ ରାଧାକୃଷ୍ଣ told "Our secondary education is our weakest part of our education", ସେଇଟା ମୁଦାଲିୟରରେ କରିଦେବେନି, because Mudaliar କମିଶନକୁ ଆମର କ'ଣ କୁହାଯାଏ? ସେକେଣ୍ଡାରୀ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ, ଓକେ। ତ ଟିକେ କନଫ୍ୟୁଜନ୍ ହେବ, ବଟ୍ ଫିର୍ ବି ଆପଣ ପଢ଼ିଲେ ଠିକ୍ ହେଇଯିବ, ଓକେ। ଆଣ୍ଡ 1952ରେ ଏଇଟା ଆମର ଆସିଥିଲା। ସେ କ'ଣ କରୁଥିଲେ? ଆମର ଯେଉଁ 8+3+3 ସିଷ୍ଟମକୁ ଆଣିଥିଲେ। 8+3+3 system କ'ଣ ନା 1ରୁ 8 ବର୍ଷ ଯାଏଁକେ ପିଲା ଲଗାତାର ପଢ଼ିବେ, ହେଲା। ଦେନ୍ ତାପରେ 3 ବର୍ଷ 9, 10, 11 ପଢ଼ିବେ, ତାପରେ 12 ଠୁ 13, 14 3 ବର୍ଷ ପଢ଼ିବେ, ଓକେ। ଏମିତି ତାଙ୍କର ପଢ଼ିବାର ଯେଉଁ ସିଷ୍ଟମଟା ଥିଲା, ଦେଖନ୍ତୁ ଆମେ କେମିତି ପଢ଼ୁଛେ, ପ୍ରଥମରୁ ପଞ୍ଚମ ଯାଏଁକେ, ତାପରେ କେମିତି ପଢ଼ୁଛେ? ଷଷ୍ଠ, ସପ୍ତମ, ଅଷ୍ଟମ ଅପର ପ୍ରାଇମେରୀ, ତାପରେ ନବମ, ଦଶମ, ଓକେ। ସେଇ ଟାଇପ୍ର ଏଇ ଯେଉଁ ସବୁ ଏବେ ଆମେ ଯେମିତି ସବୁ ପଢ଼ୁଛେ, ସେଇ ଯେଉଁ ସିଷ୍ଟମ୍ ଗୁଡ଼ା ଆଗରୁ ସେମିତି କିଛି ଅଲଗା ଥିଲା, ଏବେ ବି କିଛି ଅଲଗା ଅଛି, ଓକେ। ତ ସେ କ'ଣ ଆଣିଥିଲେ? 8+3+3 system. କିଏ ଆଣିଥିଲେ? ମୁଦାଲିୟର କମିଶନ। 8+3+3 system means ପ୍ରଥମରୁ ଅଷ୍ଟମ ଯାଏଁକେ ପିଲା ପଢ଼ିବେ, ତାପରେ ଅଷ୍ଟମରୁ 11 କ୍ଲାସ୍ ଯାଏଁକେ ପଢ଼ିବେ, 12ରୁ 14 କ୍ଲାସ୍ ଯାଏଁକେ ଲଗାତାର ପଢ଼ିବେ, ଓକେ। ଦେନ୍ ତାପରେ ଆସିଲା ଆମର 10+2+3 system, ମାନେ ପ୍ରଥମରୁ ଦଶମ ଯାଏଁକେ ପଢ଼ିବେ, ତାପରେ +2 2 ବର୍ଷ, ତାପରେ +3 3 ବର୍ଷ। ଏଇ ସିଷ୍ଟମଟାକୁ କିଏ ଆଣିଥିଲେ ନା କୋଠାରୀ କମିଶନ। କିଏ ଆଣିଥିଲେ? କୋଠାରୀ କମିଶନ। ଆମର ନ୍ୟାସନାଲ୍ ପଲିସି ଏଜୁକେସନର ଯେଉଁ ଆମର 1968ରେ ଏଇ ଯେଉଁ ଏଜୁକେସନ୍ ସିଷ୍ଟମଟା ଆସିଥିଲା, 10+2 ପ୍ଲସ୍ ଆମର ଥ୍ରୀ ସିଷ୍ଟମ୍। କିଏ ଆଣିଥିଲେ ନା କୋଠାରୀ କମିଶନ। ଆଚ୍ଛା, ମୁଦାଲିୟର ଯେଉଁ କମିଶନ ଅଛି, ତାର ଚେୟାରମ୍ୟାନସିପ୍ ଅଫ୍ ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତାଙ୍କ ଯେଉଁ ଫୁଲ୍ ନେମ୍ଟା କ'ଣ? ଯେଉଁ ମୁଦାଲିୟର କମିଶନ ଆସିଲା ବା ସେକେଣ୍ଡାରୀ ଏଜୁକେସନ୍ କମିଶନ ହେଇଥିଲା, ଯେଉଁଟାକୁ ମୁଦାଲିୟର କମିଶନ ମଧ୍ୟ କୁହାଯାଏ। କ'ଣ ପାଇଁ ମୁଦାଲିୟର କମିଶନ କୁହାଯାଏ? ଅବଭିୟସଲି ତାଙ୍କର ଚେୟାରମ୍ୟାନସିପ୍ ଯିଏ ଥିବେ, ତାଙ୍କ ନାଁ ଅନୁସାରେ ତାଙ୍କ କମିଶନ ହେଇଥିବ। ତ ତାଙ୍କ ଫୁଲ୍ ନାଁ କ'ଣ ଥିଲା? ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଓକେ। ଦେନ୍ ଆମର ସେ କେଉଁ ସିଷ୍ଟମ୍ ଆଣିଥିଲେ ନା 8+3+3 system. 10+2+3 system କିଏ ଆଣିଥିଲେ ନା ଆମର କୋଠାରୀ କମିଶନ ଆଣିଥିଲେ। ଦେନ୍ ଆମେ ଆସିବା 5+3+2 system, ଯେଉଁଟାକୁ ପ୍ରଫେସର ରାମମୂର୍ତ୍ତି ଆଣିଥିଲେ। ପ୍ରଫେସର ରାମମୂର୍ତ୍ତି। କେଉଁ ନ୍ୟାସନାଲ୍ ପଲିସି ଅନୁସାରେ ନା 1986 new policy of educational ଅନୁସାରେ, 1986 new policy of education ଅନୁସାରେ, ଓକେ। କିଏ ଆଣିଥିଲେ? ପ୍ରଫେସର ରାମମୂର୍ତ୍ତି। ତାପରେ ଆମର ଆସିଲା ଯେଉଁଟା ଏବେ ଲାଟେଷ୍ଟ ଚାଲିଛି, 5+3+3+4 education, ଯେଉଁଟାକୁ ଡକ୍ଟର କସ୍ତୁରୀ ରଙ୍ଗନ ଆଣିଥିଲେ। କେ କସ୍ତୁରୀ ରଙ୍ଗନ ଆମର ଆଣିଥିଲେ। କେଉଁ ଏଜୁକେସନାଲ୍ ପଲିସି ଅନୁସାରେ? ଆମର 2020। କେଉଁ ମସିହାରେ ଆସିଥିଲା ନା 2020ରେ ଆମର ଯେଉଁ ଏଜୁକେସନାଲ୍ ପଲିସି ଆସିଥିଲା, ନ୍ୟୁ ଏଜୁକେସନାଲ୍ ପଲିସି, ସେଇ ଅନୁସାରେ ଆମର କ'ଣ ଆସିଥିଲା? 5+3+3+4। କିଏ ଆଣିଥିଲେ? କେ କସ୍ତୁରୀ ରଙ୍ଗନ, ଓକେ। ଆମର ଫାଇଭ୍ କହିଲେ କ'ଣ ନା ଅଙ୍ଗନବାଡ଼ିରେ ଦେଖନ୍ତୁ 3 ବର୍ଷ ଆଣ୍ଡ କ୍ଲାସ୍ ଆମର ୱାନ୍, ଟୁ, ସେଇଟାକୁ ଆମର 5 ବର୍ଷ ଟୋଟାଲ୍ ଧରା ନେଉଛି। ସେଇଟାକୁ କ'ଣ କୁହାଯାଉଛି ନା ଫାଉଣ୍ଡେସନାଲ୍। କ'ଣ କୁହାଯାଉଛି ନା ଫାଉଣ୍ଡେସନାଲ୍। ତାପରେ ଯେଉଁ 3 ବର୍ଷ ଚତୁର୍ଥ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇ କ୍ଲାସ୍ଟାକୁ କ'ଣ କୁହାଯାଉଛି ନା ପ୍ରିପାରେଟୋରୀ। କ'ଣ କୁହାଯାଉଛି? ପ୍ରିପାରେଟୋରୀ, ଓକେ। ଦେନ୍ ତାପରେ ଆମର ଯେଉଁ 3 ବର୍ଷ ରହିଲା 5+3+3, ତାପରେ ଯେଉଁ 3 ବର୍ଷ ରହିଲା ସିକ୍ସ, ସେଭେନ୍ଥ, ଏଇଟ୍, ଯେଉଁଟାକୁ ଆମର ମିଡଲ୍ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ମିଡଲ୍ ବୋଲି କୁହାଯାଉଛି। ତାପରେ ଯେଉଁ ଫୋର୍ ଆସିଲା, ଫୋର୍ କ'ଣ? ନାଇନ୍, 10, 11, 12, ଆମର ଯେଉଁ ନବମ, ଦଶମ, +2 2 ବର୍ଷ, ସେଇଟାକୁ କ'ଣ କୁହାଯାଉଛି ନା ସେକେଣ୍ଡାରୀ ଏଜୁକେସନ୍ କୁହାଯାଉଛି। ମନେ ରହିଲା?
ପ୍ରଥମ ଯେଉଁ ଏକ ମାନେ ଯେଉଁ ଆମର ଅଙ୍ଗନବାଡ଼ି 3 ବର୍ଷ ଆଉ କ୍ଲାସ୍ ୱାନ୍ ଟୁକୁ ଆମର ଫାଉଣ୍ଡେସନାଲ୍ କୁହାଯାଉଛି। ଆଉ ଆମର ଯେଉଁ ତିନି ସେଟା ଗଲେ ଫାଇଭ୍, ତାପରେ 5 + 3, ଥ୍ରୀ ହେଉଛି ତିନି, ଚାରି, ପାଞ୍ଚ। ଏଇ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସ୍କୁ କ'ଣ କୁହାଯାଏ? ପ୍ରିପାରେଟୋରୀ କୁହାହେଉଛି। ଆଉ ତାପରେ ଯେଉଁ ପ୍ଲସ୍ ଥ୍ରୀ ଆମର ଛଅ, ସାତ, ଆଠ ବା ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ଆମର ମିଡ଼ିଲ୍ ବୋଲି କୁହାଯାଉଛି। ଆଣ୍ଡ ତାପରେ ଯେଉଁ ଆସିଲା ଆମର ନାଇନ୍ଥ, 10th, 11, 12କୁ କୁହାଯାଉଛି ସେକେଣ୍ଡାରୀ ବୋଲି କୁହାଯାଉଛି। ଆପଣଙ୍କର ଏକ୍ଜାମ୍ରେ ଆସିବ, 11, 12 ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି? ଆପଣ କ'ଣ କହିବେ? ସେକେଣ୍ଡାରୀ କାଟାଗୋରୀରେ ଯାଉଛି। ଓକେ। ଆଚ୍ଛା, ମୁଁ ଏଇଠି ଯେଉଁ ଲେଖିଛି ସବୁ NPE ବା NEP, ସେଇଟା କ'ଣ ଆକ୍ଚୁଆଲି? ଦେଖନ୍ତୁ, NPE actually National Policy of Education। କିଏ କିଏ ନ୍ୟାସନାଲ୍ ପଲିସି ଫର୍ ଏଜୁକେସନ୍ ବି କହୁଛନ୍ତି। ତ ଏତେ କନଫ୍ୟୁଜନ୍ ନ ହଉ, ସେଥିପାଇଁ ସେଇଟାକୁ ଚେଞ୍ଜ କରିକି କ'ଣ କରାଗଲା? National Educational Policy, sorry, New Educational Policy କରାଗଲା। କ'ଣ କରାଗଲା? ନ୍ୟୁ ଏଜୁକେସନାଲ୍ ପଲିସି। ଏ ଦୁଇଟା ଏକା, କିଛି କନଫ୍ୟୁଜନ୍ ହେବାର ନାହିଁ। ଓକେ, ଦେନ୍ ତାପରେ ଆସନ୍ତୁ ଦୁଇଟା ବିଷୟରେ ଜାଣିବା। UGC। UGC କ'ଣ ନା UGC ହେଉଛି University Grant Commission। University Grant Commission ସେଟା ଇନାଗୁରେଟ୍ କେବେ ହେଇଥିଲା? 1953ରେ। ଆଣ୍ଡ କାର୍ଯ୍ୟକାରୀ କେବେ ହେଇଥିଲା? 1956। ଇନାଗୁରେଟ୍ ମିନ୍ସ କ'ଣ? ଆପଣଙ୍କର ଉଦ୍ଘାଟନ ହେଇଥିଲା। କେବେ ଉଦ୍ଘାଟନ ହେଇଥିଲା UGC? ଆପଣଙ୍କର 1953ରେ। ଓକେ। UGC actually କ'ଣ? ଯେତେବେଳେ ଆପଣଙ୍କୁ ମନେ କରନ୍ତୁ ଆପଣ ଗୋଟେ ସ୍କୁଲ, ଗୋଟେ କଲେଜ ଖୋଲିବାକୁ ଚାହୁଁଛନ୍ତି ୟା ଫିର୍ ଗୋଟେ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କାହା ନାଁରେ, ଓକେ, ୟା ଫିର୍ ଆପଣଙ୍କର ଯେଉଁ ଖୋଲିବାକୁ ଚାହୁଁଛନ୍ତି, ଆପଣ ଗୋଟେ ପରମିସନ୍ ତ ଦରକାର କି ୟେସ୍ ଆପଣଙ୍କୁ ଗୋଟେ ଯେଉଁ ନା ଆପଣ ମନ ଇଚ୍ଛା ଯିଏ ନାହିଁ ସିଏ ଗୋଟେ ୟୁନିଭର୍ସିଟି ଖୋଲିଦେବେ କି, ଗୋଟେ କଲେଜ ଖୋଲିଦେବେ କି, ଗୋଟେ ସ୍କୁଲ ଖୋଲିଦେବେ କି? ନାହିଁ। ତ ଆମକୁ ପରମିସନ୍ ଦରକାର। ତ ଆମକୁ UGCର ପରମିସନ୍ ଆଣିବାକୁ ପଡ଼ିବ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ସେ ତାକୁ ପରମିସନ୍ ଦେଇଥାଏ। ଦେନ୍ ଆପଣଙ୍କର ଯଦି ଭଲ ରେଜଲ୍ଟ ଆସିଲା, ଦେନ୍ ଆପଣ ତାକୁ କଣ୍ଟିନ୍ୟୁ କରିବେ। ଓକେ। ତ UGC ଯିଏ ମୌଲାନା ଅବଦୁଲ କାଲାମ ଆଜାଦ କ'ଣ କରିଥିଲେ? UGCକୁ କାର୍ଯ୍ୟକାରୀ କରେଇଥିଲେ। ଓକେ। ତାଙ୍କର ବାର୍ଥ ଡେଟ୍, ଆମର ଯେଉଁ ମୌଲାନା ଅବଦୁଲ କାଲାମ ଆଜାଦ ଅଛନ୍ତି, ତାଙ୍କର ବାର୍ଥ ଡେକୁ ଆମର କ'ଣ ବୋଲି ପାଳନ କରାଯାଏ? ନ୍ୟାସନାଲ୍ ଏଜୁକେସନ୍ ଡେ ବୋଲି ପାଳନ କରାଯାଏ। କେବେ ନା ନଭେମ୍ବର 11ରେ। ନଭେମ୍ବର 11କୁ ଆମର ନ୍ୟାସନାଲ୍ ଏଜୁକେସନ୍ ଡେ ବୋଲି ପାଳନ କରାଯାଏ। କାହା ଅନୁସାରେ ନା ଆମର ଯେଉଁ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ବାର୍ଥ ଡେଟ୍ ଅନୁସାରେ। ଓକେ। ତାପରେ ଆମେ ପଢ଼ିବା National Committee on Women's Education। ତାପରେ କ'ଣ ନା National Committee on Women's Education। ଏଇଟା କେବେ ଆସିଲା? 1958 ମସିହାରେ ଆସିଲା। ଅବଭିୟସଲି ଓମେନ୍ସ ଏଜୁକେସନ୍ ମାନେ କ'ଣ? ଏଠି ଓମେନ୍ସ ମାନଙ୍କର ଏଜୁକେସନ୍କୁ ସପୋର୍ଟ କରିବା ପାଇଁ ଏଇ କମିଟିଟା ଆସିଲା। ଓକେ। ତାକୁ ତାର ଅଧ୍ୟକ୍ଷ, ତାକୁ ଆଉ କ'ଣ କୁହାଯାଏ ନା ଦୁର୍ଗାବାଇ ଦେଶମୁଖ କମିଟି। ଦୁର୍ଗାବାଇ ଦେଶମୁଖ କମିଟି କ'ଣ ପାଇଁ ନା ଦୁର୍ଗାବାଇ କ'ଣ କରିଥିଲେ ନା ଯେଉଁ ଚେୟାରମ୍ୟାନ୍ ଥିଲେ ବା ତାର ଆପଣ କହିପାରିବେ ତା ଅଧ୍ୟକ୍ଷ ଥିଲେ। Okay. NCWE, National Committee on Women's Education। N for national, C for committee, on W for women's and E for education. Okay, I hope you understand. Then ତାପରେ ଆମେ କ'ଣ ଜାଣିବା? ଇମୋସନାଲ୍ ଇଣ୍ଟିଗ୍ରେସନ୍। ଇମୋସନାଲ୍ ଇଣ୍ଟିଗ୍ରେସନ୍ କିଏ ଆଣିଥିଲେ ନା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। କିଏ ଆଣିଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। କେବେ ଆସିଥିଲା? 1961 ମସିହାରେ ଆମର ଆସିଥିଲା। ତାପରେ ଆମେ ପଢ଼ିବା କୋଠାରୀ କମିଶନ। Kothari Commission is very important। ଯେମିତିକି ଆମର ହଣ୍ଟର କମିଟି ଆମର ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ବହୁତ ସାରା ଏଜୁକେସନ୍ ପାଇଁ କରିଥିଲେ କାମ, ସେମିତି କୋଠାରୀ କମିଶନ ଆମର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ବହୁତ ସାରା ଆମର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ କାମ କରିଥିଲେ। ସେଥିପାଇଁ ତାକୁ କ'ଣ କୁହାଯାଏ? ନ୍ୟାସନାଲ୍ ଏଜୁକେସନ୍ କମିଟି ବା କମିଶନ ବୋଲି କୁହାଯାଏ। ନ୍ୟାସନାଲ୍ ଏଜୁକେସନ୍ କମିଶନ ବୋଲି କୁହାଯାଏ। ଏତାର ଚେୟାରମ୍ୟାନସିପ୍ କିଏ ଥିଲେ ନା ଡକ୍ଟର ଦୌଲତ ସିଂ କୋଠାରୀ। ସେଇଥିପାଇଁ ତ ତାକୁ କୁହାଯାଏ କୋଠାରୀ କମିଶନ। ଓକେ। ଆଣ୍ଡ ଏଇଟା କେବେ ଆସିଲା ନା 1944ରୁ 19, ସରି, 1964ରୁ 1966। ଭେରି ଇମ୍ପୋର୍ଟାଣ୍ଟ, ବାର ବାର ଏକ୍ଜାମ୍ରେ ଆସିବ, ଆପଣମାନେ କରିପାରିବେ ଆଶା କରୁଛି। ଆଣ୍ଡ କୋଠାରୀ ଯେଉଁ ଆମର ଯେଉଁ ଦୌଲତ ସିଂ କୋଠାରୀ ଥିଲେ ନା, ସେ ଗୋଟେ ଡାଇଲଗ୍ କହିଥିଲେ, "The destiny of our India is now being shaped in the Indian classroom itself." ଆମ ଯେଉଁ ଇଣ୍ଡିଆର ଯେଉଁ ଭବିଷ୍ୟତ, ସେଇଟା କ'ଣ ନା ଆମର କ୍ଲାସରୁମ୍ରୁ ହିଁ ନିର୍ଦ୍ଧାରଣ ହେଉଛି। ଆଣ୍ଡ ସେ ସବୁ କ'ଣ କ'ଣ ଆଣିଥିଲେ ସବୁ ସିଷ୍ଟମ୍ ନା ଆମର କମନ୍ ସ୍କୁଲ ସିଷ୍ଟମ୍ ଆଣିଥିଲେ, ନେବରହୁଡ଼ ସ୍କୁଲ ସିଷ୍ଟମ୍ ଆଣିଥିଲେ, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆଣିଥିଲେ। ଥ୍ରୀ ଲାଙ୍ଗୁଏଜ୍ ମିନ୍ସ ଆମର ଯେଉଁ ସ୍କୁଲରେ ଯେମିତି ତିନିଟା ଆମର ଲାଙ୍ଗୁଏଜ୍ ରହୁଛି, ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ, ସେମିତି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆଣିଥିଲେ। ଆପଣଙ୍କର ଯେଉଁ ସିକ୍ସ ଟୁ ଫୋର୍ଥ କ୍ଲାସ୍ ପିଲାଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। ଓକେ। ଆଣ୍ଡ ଯେଉଁ ଫାଷ୍ଟ ଏଜୁକେସନ୍ ପଲିସି ଆମର କେବେ ଆସିଥିଲା? 1986ରେ। କାହା ଦ୍ୱାରା? ଆମର କୋଠାରୀ କମିଶନ ଦ୍ୱାରା ଆସିଥିଲା। ଫାଷ୍ଟ ଏଜୁକେସନ୍ ପଲିସି 1968ରେ କୋଠାରୀ କମିଶନ ଦ୍ୱାରା ଆସିଥିଲା ଆଉ ସେକେଣ୍ଡରେ 1986। ଓକେ। ଫାଷ୍ଟ ଦେଖନ୍ତୁ 1968, ଗୋଟେ ମିନିଟ୍।
ଗୋଟେ ମିନିଟ୍। ଫାର୍ଷ୍ଟ ଏଇଠି ଦେଖନ୍ତୁ, 1968। ତାପରେ ଏଇଟା ସେକେଣ୍ଡ ଆସିଲା 1986। କେତେ ରିଲେଟେବୁଲ୍ ନା? 68, 86, okay। First ଆସିଲା 68ରେ, ସେକେଣ୍ଡ ଆସିଥିଲା 86ରେ, ଓକେ। ଫାର୍ଷ୍ଟ ଆସିଥିଲା କୋଠାରୀ କମିଶନ ଆଣିଥିଲେ ତାକୁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ। ସେକେଣ୍ଡ ଆମର ଏଜୁକେସନାଲ୍ ପଲିସି କିଏ ଆଣିଥିଲେ? ପ୍ରଫେସର ରାମମୂର୍ତ୍ତି। ଏଇଠି ତ ଆମେ ପଢ଼ିଲେ, ଓକେ। ଯେଉଁ ଆମେ ପଢ଼ିଲେନି କି ଆମର 10+2+3 system Kothari Commission ଆଣିଥିଲେ ନ୍ୟାସନାଲ୍ ଯେଉଁ ଏଜୁକେସନ୍ ପଲିସି ଆମର 1968ରେ, ଓକେ। ତାପରେ ଆମର କ'ଣ ଆସିଲା ନା ଆମର ଆସିଲା 5+3+2 system, Professor Ramamurthy ଆଣିଥିଲେ, ଓକେ। I Hope ଆପଣମାନେ ବୁଝିପାରୁଥିବେ। ଗଲା। ତାପରେ ଆସନ୍ତୁ ଆମେ ପଢ଼ିବା ନେକ୍ସଟ। ଆମର ଯେଉଁ ପ୍ରଫେସର ୟଶପାଲ କ'ଣ କରିଥିଲେ ନା ଗୋଟେ ବୁକ୍ ଲେଖିଥିଲେ। କ'ଣ ଲେଖିଥିଲେ ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ମାନେ ଆମେ ବିନା କୌଣସି ବର୍ଡ଼ନ୍ ନେଇକି ଆମେ କ'ଣ କରିବା ନା ପାଠ ପଢ଼ିବା, ସେଇ ଉପରେ ଗୋଟେ ବହି ଲେଖିଥିଲେ। ଏକ୍ଜାମ୍ରେ ଆସିବ, ୟଶପାଲ କେଉଁ ବହି ଲେଖିଥିଲେ? ଚାରିଟା ଅପସନ୍ ଥିବ, ଆପଣଙ୍କୁ ତା ଭିତରୁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ କରିବାକୁ ପଡ଼ିବ, ଓକେ। ଆମର ଯେଉଁ କ୍ଲାସରୁମ୍ 1 ଆଉ 2ରେ ଗୋଟେ ବହି ଅଛି ଓଡ଼ିଆ, ଯେଉଁ ଆପଣ ଓଡ଼ିଆ ମିଡ଼ିୟମର ଯେଉଁ ଆପଣ କ୍ଲାସରୁମ୍ ଯଦି କ୍ଲାସ୍ 1, କ୍ଲାସ୍ 2 କଥା କହିବେ, ତାହେଲେ ଗୋଟେ ବହି ଅଛି। କି ବହି? ହସ ଖେଳ। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟ ବୁକ୍। ସେଇଟାକୁ କ'ଣ କୁହାଯାଏ ନା integrated text book. I hope you understand, guys. ମୁଁ ଆପଣଙ୍କୁ ଇଜି ୱେରେ ବୁଝିବାକୁ ଚେଷ୍ଟା କରୁଛି, ବଟ୍ ଫିର୍ ବି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ general awareness by for BA B.Ed ମାରିଦେବେ ବା general awareness for B.Ed exam ମାରିଦେବେ। ୟୁଟ୍ୟୁବରେ ବହୁତ ସାରା ଟିଚରମାନଙ୍କର ପଳେଇ ଆସିବ। ଆପଣ ସେଇଠୁ ଯାଇକି ଆପଣଙ୍କର ଜେନେରାଲ୍ ଆୱାରନେସ୍ ପାର୍ଟଟାକୁ କମ୍ପ୍ଲିଟ୍ କରିପାରିବେ, ଓକେ। ଆଣ୍ଡ ବଟ୍ ଫିର୍ ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଇଜି ୱେରେ ବୁଝେଇବା ପାଇଁ। ତାପରେ ଆପଣଙ୍କର କୋଶ୍ଚିନ୍ ଆସିବ, SUPW ଆପଣଙ୍କର କିଏ ଆଣିଥିଲେ? SUPWର ଫୁଲ୍ ଫର୍ମ ଯଦି ପଚାରିବ, ତାହେଲେ ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ମାନେ ଆମର କିଛି ଇନକମ୍ ବି ହେବ, ଯାହାଦ୍ୱାରା ଲୋକମାନେ ବି ଉପକୃତ ହେଇପାରିବେ। ଆମେ କିଛି ଇନକମ୍ ବି ଜେନେରେଟ୍ କରିବା ତା ଆଣ୍ଡ ଲୋକମାନେ ବି ଆମର ଉପକୃତ ହେଇପାରିବେ, ଓକେ। ସେଇଟାକୁ କ'ଣ କୁହାଯାଉଥିଲା ନା SUPW। କିଏ ଆଣିଥିଲେ? ଈଶ୍ୱର ଭାଇ ପଟେଲ କମିଟି। ଈଶ୍ୱର ଭାଇ ପଟେଲ କମିଟିଙ୍କ ଦ୍ୱାରା ଆମର SUPW ଆସିଥିଲା। କେବେ ନା 1977ରେ। କେବେ ନା 1977ରେ। ତାପରେ କ'ଣ ଆସିଥିଲା ଆମର ମଣ୍ଡଲ କମିଶନ। ମଣ୍ଡଲ କମିଶନ କେବେ ଆସିଥିଲା? 1979ରେ। 1977ରେ ଆମର ଆସିଥିଲା କି ଈଶ୍ୱର ଭାଇ ପଟେଲ କମିଟି। କ'ଣ ଆଣିଥିଲେ? SUPW ଆଣିଥିଲେ, ସୋସିଆଲ ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ମାନେ କିଛି ଇନକମ୍ ବି ହେବ, ଲୋକମାନଙ୍କର ହେଲ୍ପ ବି ହେଇଯିବ, ଓକେ। ଆଣ୍ଡ ଦେନ୍ ଆସିଥିଲା 1979ରେ ଆମର ମଣ୍ଡଲ କମିଶନ। ମଣ୍ଡଲ କମିଶନ କ'ଣ କହୁଥିଲେ ନା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ତାଙ୍କୁ କେମିତି ଆଗକୁ ନେଇଯାଇପାରିବା ବା ତାଙ୍କୁ ଟିକେ ପ୍ରମୋଟ୍ କରିପାରିବା ବା ତାଙ୍କୁ ଟିକେ ସପୋର୍ଟ କରିପାରିବା, ସେ ବିଷୟରେ ଆମର ମଣ୍ଡଲ କମିଶନ କହୁଥିଲେ। ଆଚ୍ଛା, ଆଟ୍ that time ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆମର ମୋରାରଜୀ ଦେଶାଇ। ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମୋରାରଜୀ ଦେଶାଇ, ଓକେ। କେଉଁ ଦଳର ନା ଜନତା ପାର୍ଟିର ସିଏ ପ୍ରାଇମ୍ ମିନିଷ୍ଟର ଥିଲେ। ଜନତା ପାର୍ଟି ଦଳର ମୋରାରଜୀ ଦେଶାଇ ସେ ସମୟର ପ୍ରାଇମ୍ ମିନିଷ୍ଟର ଥିଲେ, ଓକେ। କୋଠାରୀ କମିଶନ ଏଠି ଆଉ ଗୋଟେ କଥା ମଧ୍ୟ କହିଥିଲେ। କ'ଣ କହିଥିଲେ? Status, emolument and education of system, sorry, teacher. Status, emolument and education of teacher ମାନେ କ'ଣ ନା ଆମର ଯେଉଁ ଟିଚର ମାନେ ନାହାନ୍ତି କି, ତାଙ୍କ ସାଲେରୀ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା ଆଣ୍ଡ ତାଙ୍କର ଯେଉଁ ଷ୍ଟାଟସ୍, ତାଙ୍କୁ ଗୋଟେ ଷ୍ଟାଟସ୍ ମିଳିବା ଦରକାର, ସେ ମଧ୍ୟରେ ମଧ୍ୟ କୋଠାରୀ କମିଶନ କହିଥିଲେ, ଓକେ। ଆଉ କ'ଣ କହିଥିଲେ? ଆପଣ ତ ଜାଣିଲେ, ଥ୍ରୀ ଲାଙ୍ଗୁଏଜ୍ ସିଷ୍ଟମ୍ ବିଷୟରେ କହିଥିଲେ। ଆଣ୍ଡ ଆଉ କ'ଣ କହିଥିଲେ? 6 to 4 year, 6 to 14 year ପିଲାଙ୍କୁ free and compulsory education and ଆମର କମନ୍ ସ୍କୁଲ ଏଜୁକେସନ୍, ଆମର ନେବରହୁଡ଼ ସ୍କୁଲ କମିଶନ ବା କମିଟି ସିଷ୍ଟମ୍ ବିଷୟରେ କହିଥିଲେ, ଓକେ। ଏଇଠି ତ ଆମେ ସବୁ ପଢ଼ିଲେ ନା, ରାଇଟ୍? ଦେନ୍ ଆମେ ଆସନ୍ତୁ ପଢ଼ିବା ନେକ୍ସଟ। ଆମର ଯେଉଁ National Policy of Education, NPE ନାହିଁ କି, ଆମର ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ବା ଯେଉଁ ନ୍ୟୁ ପଲିସି ଏଜୁକେସନ୍, ସେଟା କେବେ ଆମର ଯେଉଁ 1986ରେ କାହା ଦ୍ୱାରା ଆସିଥିଲା? ପ୍ରଫେସର ରାମମୂର୍ତ୍ତିଙ୍କ ଦ୍ୱାରା ଆସିଥିଲା। ତାର ମେନ୍ ପର୍ପୋଜ୍ କ'ଣ ଥିଲା? ଆଡଲ୍ଟ ଏଜୁକେସନ୍, ମାନେ ଯେଉଁ ଆଡଲ୍ଟମାନଙ୍କ ଏଜୁକେସନ୍ କେମିତି ବେହତରିନ କରିହେବ, ସେଇ ବିଷୟରେ ଆମର ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଆସିଥିଲା, ଓକେ। ଆଣ୍ଡ ସେଇ ସମୟରେ ସେ ଆଉ କ'ଣ କହିଥିଲେ ନା ଅପରେସନ୍ OBB କହିଥିଲେ। OBB, OBB ମାନେ Operation of Blackboard, Operation of Blackboard, ସେଇଟା ଆମେ ଆଗକୁ ପଢ଼ିବା। ଆଚ୍ଛା, ଆପଣଙ୍କୁ ଯଦି ପଚାରିବ NLMର ଫୁଲ୍ ଫର୍ମ କ'ଣ, NLMର ଫୁଲ୍ ଫର୍ମ କ'ଣ, ଆପଣ କ'ଣ କହିବେ? ନ୍ୟାସନାଲ୍ ଲିଟରେସି ମିଶନ। କ'ଣ କହିବେ? ନ୍ୟାସନାଲ୍ ଲିଟରେସି ମିଶନ, ଓକେ। କେବେ ଆସିଥିଲା? 1988ରେ। କେବେ ଆସିଥିଲା? 1988ରେ। ତାପରେ NDLM କେବେ ଆସିଥିଲା? National Digital Literacy Mission. National Digital Literacy Mission କେବେ ଆସିଥିଲା? 2014ରେ। କେବେ ଆସିଥିଲା? 2014ରେ। ମନେ ରହିଲା? NLM, N L M and NDLM ମନେ ରହିଲା? ଏଇ ଦୁଇଟାଙ୍କର ଫୁଲ୍ ଫର୍ମ ପଚାରିପାରେ, ଆପଣମାନେ ଟିକେ ନୋଟ୍ ଡାଉନ୍ କରିଦେବେ। କେବେ ଆସିଥିଲା ଆପଣମାନେ ମନେ ରଖିଦିଅନ୍ତୁ। National Literacy Mission and National Digital Literacy Mission. National Literacy Mission ଆସିଥିଲା 1988ରେ ଆଣ୍ଡ ଡିଜିଟାଲ ଲିଟରେସି ମିଶନ ଆସିଥିଲା 2014ରେ। ଆମର ଯେଉଁ 1986 ଆମର ଯେଉଁ ନ୍ୟୁ ଏଜୁକେସନାଲ୍ ପଲିସି ଯେଉଁ, ସେଥିରେ କ'ଣ କୁହାଯାଇଥିଲା ନା ଅପରେସନ୍ ଅଫ୍ ବ୍ଲାକ୍ ବୋର୍ଡ଼ ବିଷୟରେ କୁହାଯାଇଥିଲା। ତ ସେଇଟା ସେ 1986ରେ କୁହାଯାଇଥିଲା, ବଟ୍ ସେଇଟା ଆସିଲା କେବେ ନା 1987ରେ ଆସିଥିଲା। ଓକେ, ଅପରେସନ୍ ଅଫ୍ ବ୍ଲାକ୍ ବୋର୍ଡ଼ କ'ଣ କହୁଥିଲେ ନା ସ୍କୁଲରେ ଶ୍ରେଣୀଗୃହ ବଡ଼ ବଡ଼ କୋଠରୀ ବିଶିଷ୍ଟ ହେବ। ସ୍କୁଲରେ ଆମର ଯେଉଁ ଶ୍ରେଣୀଗୃହ ସବୁ ଅଛି, ବଡ଼ ବଡ଼ କୋଠରୀ ବିଶିଷ୍ଟ ହେବ। ଆଉ କ'ଣ ନା ସ୍କୁଲର ଆମର ଯେଉଁ ମେଲ୍ ଓ ଫିମେଲ୍ ଟିଚର କ'ଣ ରହିବେ? 50-50 ରହିବେ। ଆମର ଯେଉଁ ସ୍କୁଲରେ ଯେଉଁ ଶିକ୍ଷକ ରହିବେ ଆଉ ଶିକ୍ଷୟିତ୍ରୀ ରହିବେ, ସେମାନେ କ'ଣ ରହିବେ? 50-50 ହେଇକି ରହିବେ। ମାନେ ଯଦି ଦୁଇ ଜଣ ଶିକ୍ଷକ ଥିବେ, ଦୁଇ ଜଣ ଶିକ୍ଷୟିତ୍ରୀ ମଧ୍ୟ ଥିବେ। Okay, and boys and girls have separate toilet. Boys ମାନଙ୍କର ଯେଉଁ ବଏଜ୍ ଷ୍ଟୁଡେଣ୍ଟ ଅଛନ୍ତି, ଗାର୍ଲସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର କ'ଣ ହେବ? ସେପାରେଟ୍ ଆମର କ'ଣ ହେବ? ଟଏଲେଟ୍ ହେବ। ତାପରେ ଆଚ୍ଛା, ଆମର ଯେଉଁ ଅପରେସନ୍ ବ୍ଲାକ୍ ବୋର୍ଡ଼ ମିଶନରେ ଯେଉଁ ସବୁ ଯାହା ଯାହା ସବୁ ଫ୍ୟାସିଲିଟି ରହିଲା, ତାକୁ କ'ଣ କୁହାଯିବ? ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ। ଆମର ଏତିକି ଆଟଲିଷ୍ଟ ଆମର ଫ୍ୟାସିଲିଟି ରହିବା ଦରକାର ସ୍କୁଲମାନଙ୍କରେ, ଯାହାଫଳରେ କି ଷ୍ଟୁଡେଣ୍ଟମାନେ ଉପକୃତ ହେବେ। ଆଣ୍ଡ ଏଇଟା କେବେ ଆସିଥିଲା? 1986ରେ କୁହାଯାଇଥିଲା। ଓକେ, ମିନିମମ୍ ଯେଉଁ ଲେବୁଲ୍ ଅଫ୍ ଲର୍ଣ୍ଣିଂ ମାନେ 6 ଟୁ 14 ଇୟର୍ ଛୁଆମାନଙ୍କର କମ୍ପଲସରି ଏଜୁକେସନ୍ ତ ହେବ ହିଁ ହେବ, ତା ସହିତ ଏତିକି ସାରା ଆମର ଫ୍ୟାସିଲିଟି ରହିବ। ଓକେ, ଆମର ଏବେ ଆମେ ଆସିବା 1985କୁ। 1985ରେ କ'ଣ ହେଇଥିଲା ନା ଆମର ବହୁତ ସାରା ଜିନିଷ ଆସିଥିଲା। କ'ଣ ଆସିଥିଲା? ଯେଉଁ ଆମର ନବୋଦୟ ସ୍କୁଲ ଆସିଥିଲା, ଆଉ ହେଲା ଯେଉଁ ଇଗ୍ନୋ ଆସିଥିଲା ଆଣ୍ଡ MHRD ଆସିଥିଲା। ତ ସେଇଟା ସବୁ କ'ଣ? NVS means କ'ଣ? ଆମର ଯେଉଁ ନବୋଦୟ ବିଦ୍ୟାଳୟ। ଓକେ, ହଁ, ତ ସେଇଟା କ'ଣ ପାଇଁ ଆସିଥିଲା ନା ରୁରାଲ୍ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, ଯେଉଁମାନେ ଗାଁରେ ଯେଉଁ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ଗୋଟେ ଏଣ୍ଟ୍ରାନ୍ସ ହେଇକି ତାକୁ ନବୋଦୟ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ଦିଆହେବ। ସେଥିପାଇଁ କ'ଣ ଆସିଥିଲା? ନବୋଦୟ ବିଦ୍ୟାଳୟ ଆସିଥିଲା। ଓକେ, ଆଣ୍ଡ ଏଇଟା କାହାର ଡ୍ରିମ୍ ଥିଲା? ରାଜୀବ ଗାନ୍ଧୀଙ୍କର ଡ୍ରିମ୍ ଥିଲା। ଆପଣ ଯଦି ଇଗ୍ନୋ କଥା କହିବେ, ଇନ୍ଦିରା ଗାନ୍ଧୀ ଆମର ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଇଗ୍ନୋ କ'ଣ? ଇନ୍ଦିରା ଗାନ୍ଧୀ national open university. Okay, ସେଟା ବି ଆସିଥିଲା ଆମର 1985ରେ। ଦେନ୍ ଆସିଲା ଆମର MHRD। କ'ଣ? Ministry of Human Research and Development. Ministry of Human Research and Development, MHRD, but change ହେଇକି ସେଟା କ'ଣ କରାଗଲା? MOE କରାଗଲା, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରାଗଲା। ଫାର୍ଷ୍ଟ କ'ଣ ଥିଲା? MHRD ଥିଲା, ମାନେ କ'ଣ? Ministry of Human Research and Development। ପରେ ଚେଞ୍ଜ କରାହେଇକି କ'ଣ କରାଗଲା ନା MOE, Ministry of Education କରାଗଲା। I hope you understand, guys. ଟିକେ ଧ୍ୟାନ ଦିଅନ୍ତୁ, କରିକୁଲମ୍ କାହାକୁ କୁହାଯାଏ? କରିକୁଲମ୍ ଆପଣଙ୍କର ମିନ୍ସ ଗୋଟେ ଡିଟେଲ୍ ପ୍ଲାନ୍, ମାନେ ୱାନ୍ ଇୟର୍ ଭିତରେ ପିଲାଙ୍କୁ କ'ଣ କ'ଣ ପଢ଼ାଯିବ, ପିଲାମାନେ କେମିତି କେମିତି ସବୁ ପଢ଼ିବେ, କ'ଣ କ'ଣ ଶିଖିବେ, ତାର ଡିଟେଲ୍ସ ପ୍ଲାନ୍ କ'ଣ କୁ କୁହାଯାଏ କ'ଣ? Curriculum. Okay, the National Curriculum Framework କେବେ ଆସିଥିଲା? ଲାଷ୍ଟ ଟାଇମ୍ ଆମର 2005ରେ ଆସିଥିଲା, 2005 ମସିହାରେ ଆସିଥିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଇଟା ସବୁ ମିନ୍ସ ଗୋଟେ ବର୍ଷ ଭିତରେ ପିଲାମାନେ କ'ଣ କ'ଣ ସବୁ ପଢ଼ିବେ, ତାର ଗୋଟେ ଲିଷ୍ଟ ପ୍ରିପେୟାର କରାଯିବ। କିଏ ପ୍ରିପେୟାର କରନ୍ତି? NCERT। କିଏ ପ୍ରିପେୟାର କରନ୍ତି? NCERT। Okay, ଆମର ଯେଉଁ NCERT ଅଛନ୍ତି, ସିଏ ହିଁ କ'ଣ କରନ୍ତି? ପ୍ରିପାରେସନ୍ କରନ୍ତି। ଗୋଟେ ପିଲାର କ'ଣ କ'ଣ ସବୁ ବହି ରହିବ, ସେ କ'ଣ କ'ଣ ସବୁ ପଢ଼ିବ, କ'ଣ କ'ଣ ତାକୁ ଶିଖିବାକୁ ମିଳିବ, ଓକେ, ଆଣ୍ଡ ସେ କ'ଣ କ'ଣ ଶିଖିବ ଡିଟେଲ୍ସରେ ସେ କ'ଣ କରନ୍ତି ନା ୟାକୁ ପ୍ରିପେୟାର କରନ୍ତି। ଓକେ, ସେଇଟାକୁ କ'ଣ କୁହାଯାଏ? ଆମର curriculum. Okay, National Curriculum Act ଆମର ଲାଷ୍ଟ ଟାଇମ୍ କେବେ ଆସିଥିଲା ନା 2005 ମସିହାରେ ଆସିଥିଲା। ଆଚ୍ଛା, ଏ ଯେଉଁ NCERT, ତା ଫୁଲ୍ ଫର୍ମ କ'ଣ ନା National Council of Education and Research and Training. National Council of Educational Research and Training. National Council of Educational Research and Training, NCERT, National Council of Education Research and Training. Okay, NCERTର logo ତିନିଟା ଆମର ଇଣ୍ଡିକେସନ୍ ଆମକୁ ପ୍ରୋଭାଇଡ଼ କରେ, ତିନିଟା ଆମର ଇଣ୍ଡିକେସନ୍ ଆମକୁ ଦିଏ। କ'ଣ ନା ଆମର ଦେଖନ୍ତୁ, ଆମର ଯେଉଁ NCERTର ଲୋଗୋ ଆପଣ ଗୁଗଲରେ ମାରିକି ଦେଖିବେ, ଲୋଗୋ ଅଫ୍ NCERT, ଆପଣ ଦେଖିପାରିବେ ସେଠି ତିନିଟା ହଂସ ମାନେ ମିଶିକି ଅଛନ୍ତି। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ଇଣ୍ଡିକେସନ୍ କ'ଣ? Research and development. First କ'ଣ? Research and development. Second ଆମର କ'ଣ? ଟ୍ରେନିଂ। ସେକେଣ୍ଡ କ'ଣ? ଟ୍ରେନିଂ। ଥାର୍ଡ଼ କ'ଣ? ଆମର ଡିସେମିନେସନ୍। ଥାର୍ଡ଼ କ'ଣ ଆମର? Dissemination means coordination between government and private. ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କ ଭିତରେ କେମିତି କୋଅର୍ଡିନେସନ୍ ରହିବ, ସେଇଟାକୁ ଆମର କ'ଣ କୁହାଯାଏ? ଡିସେମିନେସନ୍। ତ ମନେ ରହିଲା NCERTର ତିନିଟା ଲୋଗୋ କ'ଣ କ'ଣ ଇଣ୍ଡିକେସନ୍ ଦିଏ? ଫାର୍ଷ୍ଟ ହେଉଛି research and development, second training, third ହେଉଛି dissemination, means coordination between government and private. Okay, and NCERTର full form ବି ମନେ ରହିଲା, National Council of Educational Research and Training. Okay, ଆମର ଯେଉଁ ଇଣ୍ଡିଆନ୍ ସ୍କୁଲ Education control by NCERT. ଆମର ଯେଉଁ ଇଣ୍ଡିଆର ଯେଉଁ ସ୍କୁଲ ମାନଙ୍କର ଯେଉଁ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଇଣ୍ଡିଆରେ, ସେମାନଙ୍କର ହଉ କିମ୍ବା ପ୍ରାଇଭେଟ୍ ସ୍କୁଲ ମାନଙ୍କର ବି ହଉ, ତାଙ୍କର ସବୁ ଏଜୁକେସନାଲ କିଏ ସ୍କୁଲ ଏଜୁକେସନକୁ କିଏ କଣ୍ଟ୍ରୋଲ କରେ ନା ଆମର NCERT ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଆଚ୍ଛା, ଆମର ଯେଉଁ Indian text book design by NCERT, ଆମର ଯେଉଁ ଟେକ୍ସଟ ବୁକ୍ ସବୁ ଅଛି ବା ଆମର ଯେଉଁ ବହି ସବୁ ଅଛି, ସ୍କୁଲ ମାନଙ୍କର ସବୁ ପ୍ରୋଭାଇଡ଼ କରୁଛନ୍ତି ଆମକୁ, ସେଗୁଡ଼ା କାହା ଦ୍ୱାରା ମାନେ ଡିଜାଇନ୍ ହେଇଛି? NCERT ଦ୍ୱାରା ଡିଜାଇନ୍ ହେଇଛି। I Hope ଆପଣ ଏତିକି ଯାକେ ତ ଆଟଲିଷ୍ଟ ବୁଝିପାରିଥିବେ। ଆଣ୍ଡ ଆଜିର ପାର୍ଟରେ ମୁଁ ଆପଣମାନଙ୍କ ସହିତ ଏତିକି ଡିସ୍କସନ୍ କରିବି। ନେକ୍ସଟ ପାର୍ଟରେ ଆମେ ଏଜୁକେସନାଲ୍ ଅର୍ଗାନାଇଜେସନ୍ଠୁ ଡିସ୍କସନ୍ କରିବା। ଆଣ୍ଡ ଆପଣମାନେ ବୁଝି ଯଦି ପାରିଥିବେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଯଦି ଆପଣ ନ୍ୟୁ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଏଇଠି ଆମେ ପ୍ରତି ଦିନ ଆମେ କ'ଣ କରୁଛେ ନା ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ BEd ପାଇଁ ଆମେ ଏଠି ପ୍ରିପାରେସନ୍ କରୁଛେ ବା ରିଭିଜନ୍ କରୁଛେ। ଆଚ୍ଛା, ଯେଉଁମାନେ ଯେଉଁ BSc BEd ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଆଣ୍ଡ ଆମର ଯେଉଁ CT BEd ଉଭୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାରଣ ଆମର ଫାଷ୍ଟ ପାର୍ଟ ସମସ୍ତଙ୍କର ସମାନ। CT ହୁଅନ୍ତୁ, BEd ହୁଅନ୍ତୁ, BSc BEd ହୁଅନ୍ତୁ, ଆମର BA BEd ହୁଅନ୍ତୁ, ଆପଣଙ୍କର ଫାଷ୍ଟ ପାର୍ଟଟା ସମସ୍ତଙ୍କ ପାଇଁ ସମାନ ଆଣ୍ଡ ସମସ୍ତଙ୍କର ଜେନେରାଲ ଆୱାରନେସ୍ ଅଛି। ସୋ I Hope ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।